ଏମାର ମଠରୁ ମିଳିଛି ଭୂତଳ ଘର। ଉଚ୍ଛେଦ ବେଳେ ସାମ୍ନାକୁ ଆସିଛି ଏମାର ମଠ ଭିତରେ ମାଟି ତଳେ ଥିବା ଏକ ସୁଡ଼ଙ୍ଗ ଘର, ଯାହାକୁ ନେଇ ଏବେ ସସ୍ପେନ୍ସ ବଢ଼ିଛି। ଭୂତଳ ଘର ଭିତରେ କ'ଣ ରହିଛି, ତାକୁ ନେଇ ଆରମ୍ଭ ହୋଇଛି ବଡ଼ ଚର୍ଚ୍ଚା। ଏ ଭୂତଳ ଘରେ କିଛି ଗୁପ୍ତ ଧନ ରହିଥିବା ନେଇ ଆଶା ମଧ୍ୟ ପ୍ରକାଶ ପାଉଛି। 2011ରେ ଏମାର ମଠରୁ ଟନ୍ ଟନ୍ ରୂପା ଇଟା ମିଳିଥିଲା। 522ଟି ବଡ଼ ରୂପା ଇଟା, ଯାହାର ଓଜନ 18 ଟନ୍ ହେବ, ତାକୁ ଉଦ୍ଧାର କରାଯାଇଥିଲା। ସେ ସମୟରେ ଏସବୁ ରୂପା ଇଟାର ଦାମ ପ୍ରାୟ 90 କୋଟି ଟଙ୍କା ଥିବା ଆକଳନ କରାଯାଇଥିଲା। ସାରା ଦେଶରେ ଏ ଘଟଣା ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏମାର ମଠରେ ଆହୁରି ଅନେକ ଗୁପ୍ତ ସମ୍ପତ୍ତି ଥାଇପାରେ ବୋଲି ଅନେକ ଲୋକ ଅନୁମାନ କରୁଛନ୍ତି। ପୂର୍ବରୁ ବିଭିନ୍ନ କୂଅ ଏବଂ କାନ୍ଥ ଭିତରେ ସୁନା ରୂପା ଲୁଚେଇ ରଖାଯାଉଥିବାରୁ ଦ୍ୱାଦଶ ଶତାବ୍ଦୀରେ ମଠ ଭିତରେ ଅନେକ ଗୁପ୍ତଧନ ଥିବା ନେଇ ମଧ୍ୟ ରାଜ୍ୟବାସୀ ବିଶ୍ୱାସ କରନ୍ତି ଏବଂ ଏବେ ଏକ ବଡ଼ ଭୂତଳ ଘରର ସନ୍ଧାନ ମିଳିବା ପରେ ସମସ୍ତେ ଆଶା କରୁଛନ୍ତି ଏବଂ ଚର୍ଚ୍ଚା ହେଉଛି ଯେ ଆଉ କିଛି ରୂପା ଇଟା ବା ରୂପା ସୁନା ବା ଅଳଙ୍କାର ଗୁପ୍ତଧନ ଏ କୋଠରୀରେ ଥାଇପାରେ କି? କାରଣ ପୂର୍ବରୁ ଚୋରି ହେଇଯିବା ଡରରେ ଅନେକ ଲୋକ କୂଅ ଭିତରେ ଏବଂ କାନ୍ଥ ଭିତରେ ପୋତି ରଖୁଥିଲେ ଏବଂ ମଠରେ ଯେହେତୁ ଏମାର ମଠ ବହୁତ ପୁରୁଣା ମଠ ଏବଂ ତା ସହ ବହୁତ ଧନଶାଳୀ ମଠ ଥିଲା, ଜଗନ୍ନାଥ ମନ୍ଦିରକୁ ବିଭିନ୍ନ ଅସମୟରେ ଏଠାରୁ ସହାୟତା ଦିଆଯାଉଥିଲା। ତେଣୁ ବିଭିନ୍ନ ରୂପା ଇଟା ରଖାଯାଇଥିଲା, ଯଦି ଆବଶ୍ୟକ ପଡ଼େ ଜଗନ୍ନାଥ ମନ୍ଦିରର ପରିଚାଳନା ପାଇଁ ଶ୍ରୀକ୍ଷେତ୍ରରେ ଏ ରୂପା ଇଟା ଗୁଡ଼ିକ କାମ କରିବ, ସେ ଆଧାରରେ ଏସବୁ ରଖାଯାଇଥିବା କୁହାଯାଉଥିଲା। ତ ଆଉ କିଛି ସମ୍ପତ୍ତି ଏ ଘରେ ଥାଇପାରେ ବା ଏ ମଠରେ ଥାଇପାରେ, ଏମିତି ଆକଳନ କରାଯାଉଛି ଯେତେବେଳେ ଏମାର ମଠର ଗୁପ୍ତ ଘରର ସନ୍ଧାନ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କ'ଣ ଅଧିକ ସୂଚନା ଆସୁଛି ଭୂତଳ ଘର ସମ୍ପର୍କରେ? ଏହାକୁ ତନ୍ନ ତନ୍ନ କରି ପରୀକ୍ଷା କରାଯାଉଛି କି? ଯେଉଁ ଗୁପ୍ତ ସମ୍ପତ୍ତି ବା ପୋତା ଧନର କଥା କୁହାଯାଉଛି, ସେ ସମ୍ପର୍କରେ ଆଶା ଆଶଙ୍କା ଚର୍ଚ୍ଚା କେତେ ଅଧିକା?
ନିଶ୍ଚିତ ଭାବରେ ସଂଗ୍ରାମ, ଯେତେବେଳେ ଏମାର ମଠର ଚାଲିଛି ବୁଲଡୋଜର ମଧ୍ୟ ଭାଙ୍ଗୁଛି, ଯେତେ ଭାଙ୍ଗୁଛି ସେତେ ଗୋଟେ ଗୋଟେ ନୂଆ କାହାଣୀ, ରୋଚକ ରୋଚକ କାହାଣୀ ଆସୁଛି। ଆପଣ ଜାଣିଥିବେ, ପାଖାପାଖି 900 ବର୍ଷରେ ପୁରୁଣା ମଠ, ଅନେକ ଐତିହାସିକ କଥାବସ୍ତୁ ରହିଛି, ପୌରାଣିକ କଥାବସ୍ତୁ ରହିଛି ଏବଂ ଏକାଦଶରୁ ଦ୍ୱାଦଶ ଶତାବ୍ଦୀ ଭିତରେ ନିର୍ମାଣ କରାଯାଇଥିଲା ଏମାର ମଠ। ରାମାନୁଜ ଦାସ ମଧ୍ୟ ଆସିଥିଲେ, ମହନ୍ତ ମଧ୍ୟ। କିନ୍ତୁ ଏହାର ଭିତରେ ଯେତେବେଳେ ଆରମ୍ଭ ହୋଇଥିଲା, ବା ଡାହାଣ ପାର୍ଶ୍ୱ ଯେଉଁ ପୁରାତନ ରହିଥିଲା ଏବଂ ଅସୁରକ୍ଷିତ କୋଠାଟି ରହିଥିଲା, ଭଙ୍ଗା ଚାଲିଥିଲା, ସେହି ସମୟରେ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଥିଲା। ଆମ କ୍ୟାମେରା ପର୍ସନ ପ୍ରଭାତ ଭିତରକୁ ଯାଇଥିଲେ ଏବଂ ପାଖାପାଖି 50-60 ଫୁଟର ଏକ ମଧ୍ୟ ଦେଖିଥିଲେ ଅଣ୍ଡରଗ୍ରାଉଣ୍ଡ ଘର ଏବଂ ଭୂତଳ ପ୍ରାସାଦ। ପାଖାପାଖି ତଳକୁ ମଧ୍ୟ ରହିଛି, 10ରୁ 20 ଫୁଟ ରହିଛି। ଓସାର ପାଖାପାଖି ମଧ୍ୟ 50ରୁ 60 ଫୁଟ ରହିଛି, ଯାହା ମଧ୍ୟ ଭୟଭୀତ ଲାଗୁଥିଲା ଯେମିତି ଏକ ଭୂତ କୋଠରୀ। ତା ସହିତ ମଧ୍ୟ କିଛି ମାଙ୍କଡ଼, ତା ସହିତ ଚଢ଼େଇ ମଧ୍ୟ ତା ଭିତରେ ଥିଲେ ଏବଂ ଅନ୍ୟପଟେ ମଧ୍ୟ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଧ୍ୟ ଭିତରକୁ ଯାଇଥିଲେ, ଯାହା ମଧ୍ୟ ଆଶଙ୍କା କରାଯାଉଥିଲା ହୁଏତ ପୁରାତନ କୋଠା ଜରାଜୀର୍ଣ୍ଣ ଅବସ୍ଥା ରହିଛି, ତେଣୁ ସାପ ବାହାରିପାରେ। ତେଣୁ ଜିଲ୍ଲା ପ୍ରଶାସନ ପୁରା ସତର୍କତାର ସହିତ ଅପରେସନ୍ ଚଲାଇଛି, ବୁଲଡୋଜର ଭାଙ୍ଗୁଛି ଗୋଟିଏ ପରେ ଗୋଟିଏ ଘର। ତାର ଭିତରେ ଯେଉଁ ଆସିଥିଲା ଏକ ଭୂତଳ ପ୍ରାସାଦ, ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଲାଗି ରହିଛି। ପ୍ରକୃତରେ ଏହା ଭିତରେ କ'ଣ ଚାଲୁଥିଲା, କାହିଁକି ଭୂତଳ ପ୍ରାସାଦ ହେଇଥିଲା, କାହିଁକି ଅଣ୍ଡରଗ୍ରାଉଣ୍ଡ ଘର ହେଇଥିଲା? ଯାହା କହୁଛନ୍ତି, ଯାହା ଗବେଷକ, ଜଗନ୍ନାଥ ଗବେଷକ ତାଙ୍କର ପ୍ରତିକ୍ରିୟା ଆସୁଛି, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେହି ସମୟରେ ଅନେକ ଜାଗାକୁ ମଧ୍ୟ ଧାନ ଯାଉଥିଲା, ବାହାରକୁ ଯାଉଥିଲା, ସହାୟତା ଦିଆଯାଉଥିଲା। ତା ସହିତ ଅନେକ କିଛି ମଧ୍ୟ ଧନ ସମ୍ପତ୍ତି ଏଇ ଅଣ୍ଡରଗ୍ରାଉଣ୍ଡ ଘର ଭିତରେ ରଖାଯାଇଥିଲା ବୋଲି ମଧ୍ୟ କୁହାଯାଉଛି। ଏବଂ ଅନେକ ସମୟରେ ଆଉ ଗୋଟିଏ ପୌରାଣିକ କଥାବସ୍ତୁ ଯାହା ରହୁଛି, ଯେତେବେଳେ ଅନେକ ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ ହୋଇଥାଏ, ସେତେବେଳେ ମଧ୍ୟ ଜଗନ୍ନାଥ ମନ୍ଦିର ଥିବା ସୁନା, ଗଚ୍ଛିତ ସୁନାକୁ ମଧ୍ୟ ଏଇ ଏମାର ମଠରେ ରଖାଯାଇଥାଏ। ଆପଣ ଜାଣିଥିବେ, 2011 ମସିହାରେ ଏମାର ମଠରୁ ପାଖାପାଖି ମଧ୍ୟ 522ଟି ମଧ୍ୟ ବାହାରିଥିଲା, ରୂପା ଇଟା ବାହାରିଥିଲା। ଏହାକୁ ନେଇ ମଧ୍ୟ କୋର୍ଟରେ କେସ୍ ଚାଲିଛି। ଗୋଟେ ପଟେ ମଧ୍ୟ ମହନ୍ତକୁ ଗିରଫ କରାଯାଇଥିଲା। ଏହାପରେ ମନ୍ଦିରର ଅନେକ କିଛି ଉତ୍କଣ୍ଠା ରହୁଛି, ପ୍ରକୃତରେ କ'ଣ ଭିତରେ ରହିଛି। କିନ୍ତୁ ଏହାର ଭିତରେ କଥା ଗୋଟେ ସଂଗ୍ରାମ, ଗୋଟେ ପଟେ ଚାଲିଛି ଯେଉଁ ଭୂତଳ ପ୍ରାସାଦ କଥା ଆସୁଛି, ଆଉ ଗୋଟିଏ କଥା ବାହାରେ ବୁଲଡୋଜର ଭାଙ୍ଗୁଛି, ଅନ୍ୟପଟେ ମହନ୍ତ, ଯେଉଁ ମହନ୍ତକୁ 2 ଦିନ ହେଲା ମଧ୍ୟ ବୁଝା ଚାଲିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ବୁଝୁନାହାନ୍ତି ମହନ୍ତ, ଭିତରେ ଧ୍ୟାନମଗ୍ନରେ ଜପ କରୁଛନ୍ତି, କବାଟ କିଳିଛନ୍ତି, କାହାରକୁ ଭିତରକୁ ଛାଡ଼ୁନାହାନ୍ତି। ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଯେତେବେଳେ ଅନ୍ୟ ମଠର ମହନ୍ତ ବୁଝି ସାରିଲେଣି, ଛାଡ଼ୁଛନ୍ତି ମଠ, କିନ୍ତୁ ଏଇ ଯେଉଁ ଏମାର ମଠର ଅଛନ୍ତି ମହନ୍ତ, ଭିତରେ ରହୁଛନ୍ତି ଏବଂ ଖାଇ କବାଟ କିଳିକି ଧ୍ୟାନରେ ବସିଛନ୍ତି, ଯାହା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ରହୁଛି। ଏବଂ ତାଙ୍କର ଗୋଟିଏ କଥା ଯେ କୋଉଠି ଥଇଥାନ କରାଯିବ, ମହନ୍ତମାନଙ୍କୁ ନେଇକି କୋଉଠି ରଖାଯିବ, ତେଣୁ ସେ ଜାଗା ଛାଡ଼ୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯାହା ମଧ୍ୟ ରହିଛି, ଯାହା ଖବର ଆସୁଛି ଯେ ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ପାଖାପାଖି 5-6 ଦିନ ଲାଗିବ ସମ୍ପୂର୍ଣ୍ଣ ଏମାର ମଠଟିକୁ ଭାଙ୍ଗିବା ପାଇଁ, 5-6 ଦିନ ଲାଗିବ। ଏବଂ ଯଦି ଦେଖାଯାଏ, ପାଖାପାଖି 6 ଏକର ଜାଗାରେ ଏହି ପୁରୁଣା ମଠଟି ନିର୍ମାଣ କରାଯାଇଥିଲା, ଯାହାର ଅନେକ କିଛି ବିଶେଷତ୍ୱ ରହୁଛି, ଅନେକ କିଛି କାରଣ ମଧ୍ୟ ରହୁଛି। କିନ୍ତୁ ଏହାରି ଭିତରେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବଳୟ ଭିତରେ ଏହି ମଠଟିକୁ ଭଙ୍ଗାଯାଉଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।